ରେ ଆଜି AKS help organisation ବିଶ୍ବ ପଖାଳ ଦିବସ ପାଳନ କରିଛି। ଆମେ ପଖାଳ ଦିବସରେ ଛୁଙ୍କ ଦହି ପଖାଳ, ପଣସ ଚିପ୍ସ, ଆଳୁ ଭର୍ତ୍ତା, ବଢ଼ି ଚୁରା ବାଟୋଇ ଯାତ୍ରୀ ଏବଂ ମେଡିକାଲ ଅନ୍ତେବାସୀଙ୍କ ପାଇଁ ତିଆରି କରି ସେମାନଙ୍କ ସହିତ ପଖାଳ ଦିବସ ପାଳନ କରିଥିଲେ। ଓଡ଼ିଶାର ପଖାଳ ଖାଦ୍ୟ କେବଳ ଆଜି ଓଡ଼ିଶାରେ ନୁହେଁ, ସାରା ବିଶ୍ୱରେ ପରିଚିତ ତଥା କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରିୟ ଟଙ୍କ ତୋରାଣୀ ରୂପେ ପ୍ରସିଦ୍ଧ। ଏହା ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିବାରେ ସହାୟକ ହୋଇଥାଏ। ସଂଗଠନର ସଭାପତି ତଥା ଅଲ୍ ଓଡ଼ିଶା ଆମ କରଣ ସୋସାଇଟିର ପ୍ରତିଷ୍ଠାତା ଶୁଭ୍ରଜିତ ମହାନ୍ତି ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ସଦସ୍ୟମାନଙ୍କ ସହିତ ପଖାଳ ଖାଇ ପଖାଳ ଦିବସ ପାଳନ କରିଥିଲେ। ପଖାଳ ଖାଇବା ଦ୍ୱାରା ପଖାଳର ଉପକାରିତା ବିଷୟରେ ସଚେତନତା ସୃଷ୍ଟି କରିଥିଲେ ସଭାପତି ଶୁଭ୍ରଜିତ ମହାନ୍ତି। ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, IJB news.
Founder.
କ'ଣ କହିବା ଆଜି ପଖାଳ ଦିବସ?
ପଖାଳ, ବିଶ୍ୱ ପଖାଳ ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରିୟ ଖାଦ୍ୟ ତଥା କୋଟି ଓଡ଼ିଆଙ୍କର ପଖାଳ କଂସା ବୋଲି ସକାଳୁ ଦିନ ମଜୁରିଆ ଠାରୁ ଆରମ୍ଭ କରିକି ସମସ୍ତ ଲୋକମାନଙ୍କର ପଖାଳ ହେଉଛି ପ୍ରିୟ। ସେଥିପାଇଁ ଏ ପଖାଳକୁ ମଧ୍ୟ ଆମେ ରୋଗ ପ୍ରତିରୋଧକ ଶକ୍ତି ଭାବେ ବହୁତ ମେଡ଼ିକାଲ ଏମ୍ସ ମଧ୍ୟ ପ୍ରମାଣିତ କରିସାରିଛି। ତେଣୁ ଆମେ ବିଶ୍ୱ ପଖାଳ ଦିବସକୁ ଆମେ ସେଲିବ୍ରେସନ୍ କରୁଛୁ ମାର୍ଚ୍ଚ 20 ତାରିଖରେ। ଆଉ ସମସ୍ତେ ଆପଣ ଦେଖିପାରୁଥିବେ, ଖାଉଛନ୍ତି, ଖୁସିରେ ଅଛନ୍ତି। ଭଲ ସେଲିବ୍ରେସନ୍ ବି ଆଜି ହେଉଛି। ସେମାନେ ଘରେ ନଥିଲେ ମଧ୍ୟ ଆମର ଇଚ୍ଛା ଥିଲା ଯେ ତାଙ୍କ ପାଖରେ ଆସି ସେଲିବ୍ରେସନ୍ କରିବୁ, ବାଟର ଦିନ ମଜୁରିଆ ଲେବର ଶ୍ରେଣୀର ଲୋକମାନଙ୍କ ସହିତ, ବାଟୋଇ ଯାତ୍ରୀମାନଙ୍କ ସହିତ। ଆଜି ଆମର ସେଟା ସଫଳ ହେଇଛି। ଦୀର୍ଘ ଆମେ ଏଇଟା 4-5 ବର୍ଷ ହେବ, 4 ବର୍ଷ ହେବ ସେଲିବ୍ରେସନ୍ କରୁଛୁ ଏଇମାନଙ୍କ ସହିତ।
କ'ଣ ସବୁ ଆଇଟମ୍ ହେଇଛି?
ପଖାଳ, ସଜ ପଖାଳ, ଦହି ପଖାଳ ହେଇଛି, ଆଉ ବଡ଼ି ଚୁରା, ଆଳୁ ଭର୍ତ୍ତା ହେଇଛି, ଆଉ ପଣସ ଚିପ୍ସ ହେଇଛି।
ଧନ୍ୟବାଦ।